ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଓଡ଼ିଶାର ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ପିଠା, ଗୁଡ଼ ଆରିସା ପିଠା। ଗୁଡ଼ ଆରିସା ପିଠା ଖାଇବା ପାଇଁ ପ୍ରତି ଓଡ଼ିଆଙ୍କୁ ବହୁତ ହି ଭଲ ଲାଗିଥାଏ। ଆଜି ଆମେ ବହୁତ ଇଜି ପ୍ରୋସେସ୍ରେ ଆଉ ଗୋଟେ ନୂଆ ପ୍ରୋସେସ୍ରେ ଏହି ଆରିସା ପିଠାକୁ ବନେଇବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଫାର୍ଷ୍ଟ ଟାଇମ୍ ଏହି ଆରିସା ପିଠାକୁ ବନାଉଛନ୍ତି, ପିଠା ଆପଣଙ୍କର ବିଲକୁଲ ବି ଖରାପ ହେବନି, ପୁରା 100% ପରଫେକ୍ଟ ତିଆରି ହେବ। ଗୁଡ଼ ଆରିସା ପିଠା ବନାଇବା ପାଇଁ ମୁଁ ଏଥିରେ 2 ଗିନା ମାନେ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଏବେ ଏଇ ଚାଉଳରେ ପାଣି ପକାଇକି ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ନେଉଛି। ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ପୁଣି ଏଥିରେ ପାଣି ପକାଇକି ଚାଉଳକୁ 24 ଘଣ୍ଟା ପାଇଁ, ମାନେ ପୁରା ଗୋଟେ ଦିନ ବତୁରିବା ପାଇଁ ଛାଡ଼ିଦେବା। ଚାଉଳ ଯେତିକି ସମୟ ପାଣିରେ ଭିଜିବ, ପିଠା ଆମର ସେତିକି ଭଲ ହେଇଥାଏ। ମଝିରେ କିନ୍ତୁ ଦୁଇଥର ପାଣି ଚେଞ୍ଜ କରିନେବେ, ନଚେତ୍ ପାଣିରେ ସ୍ମେଲ୍ ଆସିଯାଇଥାଏ। 24 ଘଣ୍ଟା ପରେ ଚାଉଳ ଏଠି ଆମର ପୁରା ଭଲ ଭାବରେ ବତୁରି ଯାଇଛି। ମଝିରେ ମୁଁ ଦୁଇଥର ପାଣି ଚେଞ୍ଜ କରିଦେଇଥିଲି। ଏବେ ଏଇ ଚାଉଳକୁ ଛାଣି ନେବା। ଚାଉଳରେ ଥିବା ଏକ୍ସେସ୍ ପାଣି ଆମର ବାହାରିଯିବ। ଏବେ ଏଇ ଚାଉଳକୁ ଛାଣିକି ଏମିତିକା ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳ ଅଧା ଘଣ୍ଟା ହେଇଗଲାଣି। ଏଇ ଚାଉଳକୁ ଏବେ ବି ଆହୁରି ପାଣି ପାଣି ଅଛି, ସେଥିପାଇଁ ଏଇ ଚାଉଳକୁ ଆହୁରି ଡ୍ରାଏ କରିବା। ଡ୍ରାଏ କରିବା ପାଇଁ ମୁଁ ଗୋଟେ କଟନର କପଡ଼ା ନେଇଛି। ଏଇ କପଡ଼ା ଉପରେ ଚାଉଳକୁ ଦେଇକି ସ୍ପ୍ରେଡ୍ କରିନେଉଛି। ଆରିସା ପିଠା ପାଇଁ ଚାଉଳକୁ ଜମା ବି ଖରାରେ ଶୁଖେଇବେନି। ଚାଉଳକୁ ଯଦି ଖରାରେ ଶୁଖେଇଦେବେ, ପାଉଡ଼ର କରିବେ, ଚାଉଳ ଚୁନା ପୁରା ଶୁଖା ଶୁଖା ହେଇଯିବ। ସେଥିପାଇଁ ପିଠା ଆମର ଜମା ବି ଭଲ ହେବନି। ଚାଉଳକୁ ଖୋଲା ପବନରେ କିମ୍ବା ଫ୍ୟାନ୍ ତଳେ ଶୁଖେଇବେ। ଏହାଦ୍ୱାରା ଚାଉଳରେ ଥିବା କେବଳ ଉପର ପାଣି ଡ୍ରାଏ ହେବ, କିନ୍ତୁ ଚାଉଳର ଭିତର ଓଦା ରହିବ। ଆରିସା ପିଠା ପାଇଁ ଆମକୁ ଏମିତିକା ହିଁ ଚାଉଳ ଦରକାର। ଏଇ ଚାଉଳକୁ ମୁଁ ଖୋଲା ପବନରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ଯଦି ଆପଣ ଚାଉଳକୁ ଫ୍ୟାନ୍ ତଳେ ଶୁଖାଉଛନ୍ତି, ତାହେଲେ ଚାଉଳ ଆହୁରି ଶୀଘ୍ର ଶୁଖିଯିବ। ଗୋଟେ ଘଣ୍ଟା ପରେ ଚାଉଳ ଏଇଠି ଆମର ପୁରା ଡ୍ରାଏ ହେଇଯାଇଛି। ଚାଉଳରେ ଥିବା ଉପର ପାଣି ପୁରା ଶୁଖିଯାଇଛି। ଏବେ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଉଛି। ଚାଉଳକୁ ପୁରା ଫାଇନ୍ ପାଉଡ଼ର କରିବେ। ଯେହେତୁ ଚାଉଳକୁ ଆମେ ପୁରା 24 ଘଣ୍ଟା ପାଇଁ ବତୁରେଇଥିଲେ, ସେଥିପାଇଁ ବହୁତ ଭଲ ଭାବରେ ପାଉଡ଼ର ହେଇଯାଇଥାଏ। ଚାଉଳକୁ ପାଉଡ଼ର କରିସାରିବା ପରେ ତାକୁ ଗୋଟେ ଚାଲୁଣିରେ ଦେଇକି ଚଲେଇ ନେବା। ପାଉଡ଼ରରେ ଯଦି କିଛି ବି ଖଦଡ଼ିଆ ଅଂଶ ଥିବ, ତାହେଲେ ବାହାରିଯିବ। ଏଇ ଆରିସା ପିଠା ପାଇଁ ମାର୍କେଟରେ ମିଳୁଥିବା ଚାଉଳର ପାଉଡ଼ରକୁ ଜମା ବି ୟୁଜ୍ କରିବେନି। କ'ଣ ପାଇଁ ନା ମାର୍କେଟରେ ମିଳୁଥିବା ଚାଉଳର ପାଉଡ଼ରକୁ ସେମାନେ ପୁରା ଶୁଖିଲା ଚାଉଳକୁ ପାଉଡ଼ର କରିଥାନ୍ତି, ଯେଉଁଥିରେ କି ଆରିସା ପିଠା ଜମା ବି ଭଲ ହେଇନଥାଏ। ଭଲ ଭାବରେ ବତୁରିଥିବା ଚାଉଳରେ ହିଁ ଆରିସା ପିଠା ବହୁତ ହି ଭଲ ହେଇଥାଏ। ଏଥିରେ ମୁଁ ଏବେ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେଇଛି। ଖଦଡ଼ିଆ ଅଂଶକୁ ସବୁ ବାହାର କରିନେଇଛି। ଗୁଡ଼ ଆରିସା ପିଠା ପାଇଁ ଆମକୁ ପୁରା ଏମିତିକା ଫାଇନ୍ ବାଲା ଚାଉଳର ପାଉଡ଼ର ଦରକାର ହେଇଥାଏ। ଏଇ ଚାଉଳର ପାଉଡ଼ରରୁ ମୁଁ ହାଫ୍ ଗିନା ପାଉଡ଼ର ବାହାର କରିନେଉଛି। ଯଦି ଆମର ଆରିସା ପିଠାର do ପରେ ପତଳା ବି ହେଇଯିବ, ତାହେଲେ ଏଇ ପାଉଡ଼ରକୁ ଆମେ ୟୁଜ୍ କରିପାରିବା। ପିଠାକୁ ବନେଇବା ପାଇଁ ମୁଁ ଏଥିରେ 250 ଗ୍ରାମ ଗୁଡ଼ ନେଇଛି। ଯେତିକି ଚାଉଳ ନେଉଛନ୍ତି, ତାର ଅଧା କ୍ୱାଣ୍ଟିଟି ଗୁଡ଼ ନେବେ। ଗୁଡ଼କୁ ପୁରା ଭଲ ଭାବରେ ଗୁଣ୍ଡ କରିକି ନେବେ, ଯେମିତିକା କି ଗୁଡ଼ରେ କିଛି ବି ଖଦଡ଼ ରହିନଥିବ। ଚାଉଳର ଗୁଣ୍ଡରେ ଗୁଡ଼କୁ ମିକ୍ସ କରିନେବା। ଗୁଡ଼ରେ ଯଦି କିଛି ଖଦଡ଼ ରହିଯିବ, ଚାଉଳ ଚୁନାରେ ଭଲ ଭାବରେ ମିଶି ପାରିବନି। ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ 2 ଚାମଚ ଘିଅ ଦେଉଛି। ଏବେ ଆମେ ଚାଉଳ ଚୁନା ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଚାଉଳ ସହିତ ଗୁଡ଼ ଭଲ ଭାବରେ ମିଶିପାରେନି, ସେଥିପାଇଁ ଚାଉଳ ଗୁଡ଼କୁ ଭଲ ଭାବରେ ମିଶିବା ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବହୁତ ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଭଲ ଭାବରେ ଚାଉଳ ଗୁଡ଼ ମିଶି ଯାଇଥାଏ। ବେଶୀ ଟାଇମ୍ ବି ତାକୁ ବୁଲେଇବେନି, ଜଷ୍ଟ ମିଶିବା ପାଇଁ ହିଁ ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଉଳ ଗୁଡ଼ ଆମର ବହୁତ ଭଲ ଭାବରେ ମିଶିଯାଇଛି। ଏମିତିକା ମୁଁ ସବୁଗୁଡ଼ିକୁ ଏଥିରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। 3ରୁ 4 ମିନିଟ୍ ଭିତରେ ଏଇ ଚାଉଳ ଗୁଡ଼ରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ କରିବ। ଆରିସା ପିଠା ପାଇଁ ଆପଣମାନେ ଗୁଡ଼ ପାଗ କରିକି ମଧ୍ୟ ଚାଉଳର ଜନ୍ତୁଣିକୁ ପ୍ରସ୍ତୁତ କରିପାରିବେ। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଗୁଡ଼ ପାଗକୁ ଠିକ୍ସେ କରିପାରନ୍ତିନି, ଯାହାଫଳରେ କି ପିଠା ବି ପରଫେକ୍ଟ ତିଆରି ହୁଏନି। ସେମାନେ ଏମିତିକା ବହୁତ ଇଜି ପ୍ରୋସେସ୍ରେ ଏହି ଆରିସା ପିଠାକୁ ପ୍ରସ୍ତୁତ କରିପାରିବେ। କିଛି ସମୟ ପରେ ଦେଖିପାରୁଥିବେ, ଚାଉଳ ଗୁଡ଼ରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ଏଇ ମିକ୍ସଚରକୁ ଯଦି ଆମେ ସଙ୍ଗେ ସଙ୍ଗେ ପିଠା ବନେଇ ନେବା, ପିଠା ପୁରାପୁରି ଖରାପ ହେଇଯିବ।
ଏଇ ଚାଉଳ ଗୁଡ଼ର ମିକ୍ସଚର ଭଲ ଭାବରେ ସେଟ୍ ହେବା ପାଇଁ 4ରୁ 5 ଘଣ୍ଟା ଟାଇମ୍ ଲାଗିଥାଏ। 4ରୁ 5 ଘଣ୍ଟା ପରେ ଏଇ ମିକ୍ସଚରକୁ ପିଠା ବନେଇବେ, ପିଠା ବହୁତ ହି ଭଲ ହେଇଥାଏ। ଏବେ ଏହାକୁ ମୁଁ ଭଲ ଭାବରେ କଭର କରିକି 5 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏହାଦ୍ୱାରା ଆମର ଚାଉଳ ଚୁନା ଗୁଡ଼ ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମର ମିକ୍ସଚର ରେଷ୍ଟ କରିବାର 5 ଘଣ୍ଟା ହେଇଯାଇଛି। ଚାଉଳ ଗୁଡ଼ ଭଲ ଭାବରେ ସେଟ୍ ହେଇଯାଇଛି। ଏଇ ମିକ୍ସଚର ରହିକି ଆହୁରି ପତଳା ମଧ୍ୟ ହେଇଯାଇଛି। ଏବେ ଏଥିରେ ମୁଁ ପ୍ରଥମରୁ ବାହାର କରିକି ରଖିଥିବା ଚାଉଳ ଚୁନାରୁ 4 ଚାମଚ ଚାଉଳ ଚୁନା ଦେଉଛି। ଏହାଦ୍ୱାରା ଆମର ମିକ୍ସଚର ପରଫେକ୍ଟ ଆସିଯିବ। ଭଲ ଭାବରେ ଚାଉଳ ଚୁନାକୁ ମିକ୍ସ କରିନେବା। ଏବେ ଆମର ଚାଉଳ ଗୁଡ଼ର ମିକ୍ସଚର ଆରିସା ପିଠା ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆରିସା ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ କିଛି ଏଥିରେ ଧଳା ରାଶି ନେଇଛି। ପିଠାକୁ ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଗ୍ୟାସ୍ ଉପରେ ଛାଡ଼ି ଦେଇଛି। ଏଥିରେ ଏବେ ମୁଁ 2 ଚାମଚ ଘିଅ ନେଇଛି। ପ୍ରଥମେ ହାତରେ ଭଲ ଭାବରେ ଘିଅ ଲଗେଇକି ଅଳ୍ପ ଅଳ୍ପ ମିକ୍ସଚର ନେଇକି ତାକୁ ବଲ୍ ତିଆରି କରିନେଉଛି। ଏଇ ବଲ୍କୁ ତାପରେ ରାଶିରେ ଭଲ ଭାବରେ କୋଟିଂ କରିନେଉଛି। ରାଶିରେ କୋଟିଂ କରିସାରିବା ପରେ ଏବେ ଏଇ ବଲ୍କୁ ପ୍ରେସ୍ କରିକି ଫ୍ଲାଟ୍ କରିନେଉଛି। ପିଠାକୁ ବେଶୀ ମୋଟା ରଖିବେନି, ଯେହେତୁ ଏଇ ପିଠା ଗୁଡ଼ ଆରିସା ପିଠା, ପିଠାର ଉପର ପର୍ସନ୍ ବହୁତ ଶୀଘ୍ର ଲାଲ ହେଇଯାଇଥାଏ କିନ୍ତୁ ଭିତର କଞ୍ଚା ରହିଯାଇଥାଏ, ସେଥିପାଇଁ ପିଠାକୁ ଟିକେ ପତଳା ରଖିବେ। ମୁଁ ଏବେ ଆଉ ଗୋଟେ ପିଠା ଗଢ଼ିକି ଦେଖାଉଛି। ଫାଷ୍ଟରେ ବଲ୍ ବନେଇକି ତାପରେ ତାକୁ ରାଶିରେ କୋଟିଂ କରିନେଉଛି। ରାଶିରେ କୋଟିଂ କରିସାରିବା ପରେ ପ୍ରେସ୍ କରିକି ଫ୍ଲାଟ୍ କରିନେଉଛି। ଏବେ ଆମେ ଏଇ ପିଠା ଗୁଡ଼ିକୁ ଛାଣି ନେବା। ତେଲର ଟେମ୍ପରେଚର ମିଡ଼ିୟମ୍ ହଟ୍ ଥିବା ସମୟରେ ପିଠାକୁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କିମ୍ବା ଲୋ କରିବେନି। ଯଦିଓ ପିଠାର ପ୍ରୋସେସ୍ ଟାଇମ୍ ଟେକିଂ, ଏଇ ଗୁଡ଼ ଆରିସା ପିଠା କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଠାକୁ ଓଲଟେଇ ଓଲଟେଇକି ଦୁଇ ପଟ ସାଇଡ଼କୁ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଉଛି। ଆପଣଙ୍କର ଗୁଡ଼ ଯଦି ବେଶୀ ଡାର୍କ କଲର୍ ଥିବ, ଆପଣଙ୍କର ପିଠା ବି ଡାର୍କ କଲର୍ ଆସିବ। ଯଦି ଆପଣଙ୍କର ଗୁଡ଼ ଲାଇଟ୍ ବ୍ରାଉନ୍ କଲର୍ ଥିବ, ତ ଆପଣଙ୍କ ପିଠାର କଲର୍ ବି ଲାଇଟ୍ ବ୍ରାଉନ୍ କଲର୍ ଆସିବ। ଏବେ ଆମର ପିଠା ଡିପ୍ ଫ୍ରାଏ ହେଇଯାଇଛି। ପିଠାକୁ ଛାଣିକି ତାକୁ ଗୋଟେ ଟିସୁ ପେପରରେ ରଖିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠାକୁ ବି ଛାଣି ନେବା। ଆପଣମାନେ ଏଇ ଆରିସା ପିଠାର ମିକ୍ସଚରକୁ ଏୟାର ଟାଇଟ୍ ଡବାରେ ଫ୍ରିଜରେ ମାସେ ପର୍ଯ୍ୟନ୍ତ ରଖିକି ରଖିପାରିବେ, ଜମା ବି ଖରାପ ହେବନି। ଯେବେ ବି ଆପଣଙ୍କୁ ପିଠା ବନେଇବାର ଥିବ, ମିକ୍ସଚରକୁ ଗୋଟେ ଘଣ୍ଟା ପୂର୍ବରୁ ବାହାର କରିକି ନର୍ମାଲ ଟେମ୍ପରେଚର କରିନେବେ, ତାପରେ ପିଠାକୁ ବନେଇବେ। ଏଇ ପିଠାକୁ ବନେଇବାର ପ୍ରୋସେସ୍ ଯଦିଓ ଲମ୍ବା ଥାଏ, କିନ୍ତୁ ଏଇ ପିଠାକୁ ବନେଇବା ବହୁତ ଇଜି। ଏଇ ପିଠାକୁ ଭଲ ଭାବରେ କୁକ୍ କରିବେ, ଯେମିତିକି ପିଠାର ଭିତର ବିଲକୁଲ ବି କଞ୍ଚା ରହିବନି। ଏବେ ଏଇ ପିଠା ବି ଆମର ଡିପ୍ ଫ୍ରାଏ ହେଇଯାଇଛି। ଏଇ ପିଠାକୁ ବି ଏବେ ଛାଣି ନେବା। ଯେହେତୁ ଏଇ ପିଠା ଗୁଡ଼ ଆରିସା ପିଠା, ସେଥିପାଇଁ ପିଠାର କଲର୍ ଏମିତିକା ଡାର୍କ ବ୍ରାଉନ୍ କଲର୍ ହିଁ ଆସିଥାଏ। ଆଗକୁ ବହୁତ ପର୍ବପର୍ବାଣୀ, ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି ଆସୁଛି। ଯେକୌଣସି ପର୍ବପର୍ବାଣୀରେ ଏହି ପିଠାକୁ ବନେଇକି ଏନ୍ଜୟ କରିପାରିବେ। ମୁଁ ଏଥିରେ କିଛି ବିନା ରାଶିବାଲା ସାଧା ପିଠା ବି ଛାଣି ନେଇଛି। ଯଦି ଆରିସା ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଏବେ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁ।